ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦ୍ରଶେଖରପୁରରେ ଓ ହବ୍ ଷ୍ଟାର୍ଟଅପ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ସେପଟେ ରାଜ୍ୟରେ ଅଣୁକ୍ଷୁଦ୍ର ମାଧ୍ୟମ ଉଦ୍ୟୋଗ ବିକାଶରେ ଏହି ଉପାଦେୟ ଅଧିକ ହୋଇପାରିବ ବୋଲି ଜଣାପଡ଼ିଛି। ତାହା ସହିତ ଏହାରି ମାଧ୍ୟମରେ ଓଡ଼ିଶାରେ 10,000 ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବର୍ଷକରେ ସାଇବର ଠକ ଲୁଟିଛନ୍ତି 6,79,85,344 ଟଙ୍କା। ତେବେ 1,48,11,870 ଟଙ୍କା ଫେରସ୍ତ ମିଳିପାରିଛି। ତାହା ସହିତ ଭୁବନେଶ୍ୱରରେ ସାଇବର ଜେଲରେ ମୋଟ 66 ମାମଲା ରୁଜୁ ହୋଇଥିବା ବେଳେ 13 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର କଲେଜ ଓ ବିଶ୍ୱବିଦ୍ୟାଳୟର ୟୁଜି ପାଠ୍ୟକ୍ରମରେ ଯୋଡ଼ି ହେବ ନୈତିକ ଶିକ୍ଷା। ସେପଟେ ଯୁକ୍ତ ତିନିରେ ବାଧ୍ୟତାମୂଳକ ବିଷୟ ଭାବେ ଏହାକୁ ସାମିଲ କରାଯିବ। ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତାହା ସହିତ ନୈତିକ ଶିକ୍ଷା ନେଇ ଛଅଟି ସେମିଷ୍ଟାରରେ 25 ମାର୍କ ଲେଖାଏଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେପଟେ ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। 24 ଘଣ୍ଟା ମଧ୍ୟରେ 24 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିବା ସହିତ 21 ଜଣଙ୍କୁ ଓଡ଼ିଶା ପୋଲିସ ଗିରଫ କରିଛି। ଏହି ସମୟରେ 786 ଗାଡ଼ିକୁ ଜବତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଚିନ୍ତା ବଢ଼ାଇବେ ଶିକ୍ଷକ ସଂଘ। କାରଣ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଦାବିରେ ଆସନ୍ତା 23ରୁ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ସେପଟେ ଶହ ଶହ ପ୍ରାଥମିକ ଶିକ୍ଷକ ଏକାଠି ହୋଇ ନିଜ ନିଜର ହକ ପାଇଁ ବିଶାଳ ଶୋଭାଯାତ୍ରା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ସଫଳ ହୋଇଛି କେନ୍ଦ୍ର ସରକାରଙ୍କ ବେଟି ବଚାଓ ଓ ବେଟି ପଢ଼ାଓ ଅଭିଯାନ। ଫଳରେ ଦେଶରେ ଏବେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେପଟେ ଦେଶରେ 1000 ପୁରୁଷରେ ଏବେ ମହିଳାଙ୍କ ସଂଖ୍ୟା 1020ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଭିତରେ ଓଡ଼ିଶା ପାଇଁ ଆସିଛି ଏକ ଚିନ୍ତାଜନକ ଆକଳନ। କାରଣ ରାଜ୍ୟରୁ ଦୈନିକ 30ରୁ 50 ହଜାର ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି ବୋଲି ବିଭିନ୍ନ ମଡେଲରୁ ଆକଳନ କରାଯାଇଛି। ତେବେ ଜାନୁଆରୀ ମାସରେ ଦେଶରେ ଦୈନିକ 20ରୁ 24 ଲକ୍ଷ ଲୋକ ସଂକ୍ରମିତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ପରବର୍ତ୍ତୀ ଶୁଣାଣି ଫେବୃଆରୀ ପ୍ରଥମ ସପ୍ତାହରେ ହେବ। ସେପଟେ ଓଡ଼ିଶା ଛତିଶଗଡ଼କୁ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁଇ ପକ୍ଷ ଦେଇଥିବା ଇସ୍ୟୁଗୁଡ଼ିକର ଦସ୍ତାବିଜ ମଧ୍ୟରୁ କେଉଁଟି ଗ୍ରହଣ କରୁଛନ୍ତି ଏବଂ କେଉଁଗୁଡ଼ିକୁ ଗ୍ରହଣ କରୁନାହାନ୍ତି, ସେ ଦସ୍ତାବିଜର ଫାଇନାଲ କପି ଟ୍ରିବ୍ୟୁନାଲ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡରାଉଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ଓମିକ୍ରନ୍ ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ଦିଲ୍ଲୀ ସରକାର ଚାରୋଟି ବଡ଼ ଘରୋଇ ହସ୍ପିଟାଲକୁ ଓମିକ୍ରନ୍ ଡେଡିକେଟେଡ୍ ସେଣ୍ଟର ବନାଇବାକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ସାଇକେଲ ଚାଳକଙ୍କ ପାଇଁ ଖୁସି ଖବର। କାରଣ ସ୍ମାର୍ଟ ସିଟିରେ ପୁଣି ପୂର୍ବ ଭଳି ଚାଲିବ ସମସ୍ତ ମୋ ସାଇକେଲ ସେବା। ଏନେଇ ସ୍ମାର୍ଟ ସିଟି ପକ୍ଷରୁ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ସୃଷ୍ଟି ହେବ ଲଘୁଚାପ, ଦେଶରେ ଚାଷୀଙ୍କୁ ବର୍ଷା ଚିନ୍ତା। ସୂଚନା ଅନୁସାରେ ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଉପକୂଳ ତଥା ଭାରତ ମହାସାଗରରେ ଏକ ନୂତନ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଭାବରେ ଚିହ୍ନିତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଓବାଦୀ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସର ଉଲ୍ଲେଖନୀୟ କାର୍ଯ୍ୟ ଫଳରେ ବିଗତ 5 ବର୍ଷ ମଧ୍ୟରେ ଅନୁଗୁଳ, ବୌଦ୍ଧ, ଦେବଗଡ଼, ନୟାଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ମାଓମୁକ୍ତ କରାଯାଇଥିବାର ଜଣାପଡ଼ିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୁମିତଙ୍କ ଘରେ ପଶିଲା ପୋଲିସ। ସେପଟେ ତପସ୍ୱିନୀକି ଶ୍ୱଶୁର ଘରେ ନ ପୂରେଇଲା ଯାଏଁ ଧାରଣାରୁ ଉଠିବେନି ବୋଲି ପ୍ରତିଜ୍ଞା କରିଛନ୍ତି ସାମାଜିକ କର୍ମୀ ପ୍ରମିଳା ତ୍ରିପାଠୀ। ଗତକାଲିଠାରୁ ପୁଣି ଶାଶୁଘର ଦୁଆରେ ତପସ୍ୱିନୀଙ୍କ ସହ ପ୍ରମିଳା ତ୍ରିପାଠୀ ଏହି ଧାରଣାରେ ବସିଛନ୍ତି। ସେପଟେ ମାମଲାର ତଦନ୍ତ ପାଇଁ ସୁମିତଙ୍କ ଘରେ ପହଞ୍ଚିଛି ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁଠାରୁ ଲମ୍ବା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ 594 କିଲୋମିଟର ଲମ୍ବା ଗଙ୍ଗା ଏକ୍ସପ୍ରେସ୍ ୱେକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ନରେନ୍ଦ୍ର ମୋଦି। ଏଥିପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି 36,200 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧରା ପଡ଼ୁଛନ୍ତି ନକଲି ଶିକ୍ଷକ। ପୁଣି 12 ଜଣ ଶିକ୍ଷକ ଓଟିଇଟି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ସୂଚନା ମିଳିଛି। ସେପଟେ କଳାହାଣ୍ଡି ଜିଲ୍ଲାରେ 2019 ମସିହାରେ ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିଲେ ଏହି ଡାକ୍ତର। ଏମାନଙ୍କୁ ଧରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡେଲ୍ଟା ତୁଳନାରେ ଦ୍ରୁତ ଗତିରେ ବ୍ୟାପୁଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। କାରଣ କରୋନାର ନୂଆ ପ୍ରଜାତିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ସାଂଘାତିକ ତଥ୍ୟ। 1.5ରୁ 3 ଦିନ ଭିତରେ ଦୁଇଗୁଣା ବୃଦ୍ଧି ପାଉଛି ଏହି ସଂକ୍ରମଣ। ଫଳରେ ଦେଶବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। କାରଣ ଜାକିର ନାୟକ ବିରୋଧରେ ଆଇନଗତ ଲଢ଼େଇ ପାଇଁ କେନ୍ଦ୍ର ସରକାର ଅଧିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ଆଇଆର୍ଏଫ୍କୁ ବେଆଇନ ସଂଗଠନ ବୋଲି ଘୋଷଣା କରିବାର ନିଷ୍ପତ୍ତିକୁ କାୟମ ରଖିବା ପାଇଁ ଏକ 7 ଜଣିଆ ଓକିଲ ଦଳ ମୋଦି ସରକାର ଗଠନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 62 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। କାରଣ ଏ ବର୍ଷ 15 ଦିନ ବିଳମ୍ବରେ ରାଜ୍ୟକୁ ଶୀତ ପ୍ରବେଶ କରିଛି। ଶୀତର ପ୍ରକୋପ ଓ ସମୟ ମଧ୍ୟ କମ ଦିନ ରହିବ। ତାହା ସହିତ ଆସନ୍ତା 5 ଦିନରେ ରାଜ୍ୟର ପ୍ରାୟ ସ୍ଥାନରେ ତାପମାତ୍ରା 12 ଡିଗ୍ରୀ କିମ୍ବା ତା ତଳେ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ 22 ତାରିଖରୁ ଓଡ଼ିଶାରେ ଶୀତର ପ୍ରକୋପ କମିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। କାରଣ କେଏଲ୍ ରାହୁଲ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦଳରେ ଉପ ଅଧିନାୟକ ପଦେ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ବି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ସିଟ୍। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ଦୂରଗାମୀ ଟ୍ରେନରେ ମହିଳାଙ୍କ ଯାତ୍ରାକୁ ସୁରକ୍ଷିତ ଓ ଆରାମଦାୟକ କରିବାକୁ ରେଳ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏବେ ଟ୍ରେନରେ ମହିଳାଙ୍କୁ ସିଟ୍ ମିଳିବା ସହଜ ହେବ ବୋଲି ଜଣାପଡ଼ିଛି। କାରଣ ମହିଳାଙ୍କ ସୁରକ୍ଷା ପାଇଁ ବସ୍ ଭଳି ଟ୍ରେନରେ ରହିବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 400 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,520 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭାରେ ସେରୋଗେସି ରେଗୁଲେସନ ବିଲ୍ ପାରିତ ହୋଇଛି। ସେପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭାରତୀ ପ୍ରବୀଣ ପାୱାର ସରଜିଜ ଏହି ବିଲ୍କୁ ପାସ୍ କରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଓଡ଼ିଶା ପୁଲିସର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। କରୋନା ମୁକାବିଲା ସମୟରେ 61 ଜଣ ପୁଲିସ କର୍ମଚାରୀ କରୋନା ଯୋଦ୍ଧା ଭାବେ ନିଜର ବଳିଦାନ ଦେବାକୁ ପଡ଼ିଥିଲା। ସେପଟେ ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶ୍ୱାସନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଗତ 4 ବର୍ଷ ମଧ୍ୟରେ ମାର୍ଚ୍ଚ 2017 ଠାରୁ ଇତିମଧ୍ୟରେ 15 ମିଲିଟାରୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏସବୁ ଘଟଣାରେ 31 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଏନେଇ ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ଆସି। ପରବର୍ତ୍ତୀ ଖବର, 20 ଡିସେମ୍ବରରୁ ଦେଶ ସାରା ପାଳନ ହେବ ସୁଶାସନ ସପ୍ତାହ। ପ୍ରଶାସନିକ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ମୋଦି ସରକାରଙ୍କ ନୂଆ ରଣନୀତି। କାରଣ ଦେଶର ସ୍ୱାଧୀନତାର 75 ବର୍ଷ ପୂରଣ ହେବା ପରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହା ଅଧୀନରେ ଜାତୀୟ ସ୍ତରରେ ସୁଶାସନ ସପ୍ତାହ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି A King Without a Kingdom ଶୀର୍ଷକ ପୁସ୍ତକ ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକର ଲେଖକ ହେଉଛନ୍ତି ଅଶୋକ ବଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 22 ତାରିଖରୁ ଲ୍ୟାମ୍ପସ କାର୍ଯ୍ୟ ହେବ ସ୍ୱାଭାବିକ, ଖୋଲିବ ଧାନ ମଣ୍ଡି। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା ଦୁଇ କ୍ୟାମ୍ପସରେ ଆସନ୍ତା 22 ତାରିଖ ବୁଧବାର ଠାରୁ ଧାନ ମଣ୍ଡି ଖୋଲିବା ସହ ଲ୍ୟାମ୍ପସ କାର୍ଯ୍ୟ ସ୍ୱାଭାବିକ ହେବ। ଏନେଇ ସମବାୟ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ଦେଶରେ ପୁଣି ଥରେ ଲାଗିପାରେ ଲକଡାଉନ। ସୂଚନା ଅନୁସାରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦେଶରେ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶର ପ୍ରାୟ 15ରୁ ଅଧିକ ରାଜ୍ୟରେ ସଂକ୍ରମଣ ଚିହ୍ନଟ ହେଲେଣି। ସେପଟେ ଯଦି ଆଗାମୀ ଦିନରେ ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଆସିବ, ତାହା ସହିତ କରୋନାର ନୂଆ ଭାରିଏଣ୍ଟ ସାରା ଦେଶରେ ବ୍ୟାପିବାରେ ଲାଗିବ। ସେଥିପାଇଁ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ସରକାର ଜାନୁଆରୀ କିମ୍ବା ଫେବୃଆରୀ ମାସରେ ସାରା ଦେଶରେ ଲକଡାଉନ ଭଳି କଟକଣା ଲାଗୁ କରିପାରନ୍ତି ବୋଲି ଜଣାପଡ଼ିଛି। ଖବର, ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର କାଲି ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପୁଲିସ କର୍ମଚାରୀଙ୍କ ଗୃହ ନିର୍ମାଣ ପାଇଁ ଆସନ୍ତା 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ସନ୍ଦିଗ୍ଧ ଓମିକ୍ରନ୍ ରୋଗୀ ସାମ୍ନାକୁ ଆସିବା ପ୍ରସଙ୍ଗ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜଣେ ନାଇଜେରିଆ ଫେରନ୍ତାଙ୍କ ପଜିଟିଭ ନେଇ ଖବର ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଢାଞ୍ଚାରେ ଦୀଘାରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। 128 କୋଟି ଟଙ୍କାର ବ୍ୟୟବରାଦ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 20 ତାରିଖରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। କାରଣ ଦିନକୁ ଦିନ ଦେଶରେ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ସ୍କୁଲ କଲେଜରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ପଞ୍ଜାବର ଚଣ୍ଡିଗଡ଼ରେ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏହି ବନ୍ଦ ଡିସେମ୍ବର 20 ତାରିଖରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ କରାଯିବ ବୋଲି ଖବର ମିଳିଛି। ତେବେ ଓଡ଼ିଶାରେ ଯଦି ଆଗାମୀ ଦିନରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାହେଲେ ମଧ୍ୟ ଓଡ଼ିଶାରେ ଆଗାମୀ ଦିନରେ ସ୍କୁଲ କଲେଜ ବନ୍ଦ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ଦାନକୁ ନେଇ ଚିନ୍ତାରେ ଘଟଗାଁ ତାରିଣୀ ମନ୍ଦିର ପ୍ରଶାସନ। ବ୍ୟାଙ୍କ ନେଉନାହିଁ ଘଟଗାଁ ତାରିଣୀ ମନ୍ଦିରରେ ଜମା ଥିବା କଏନ୍। ସେପଟେ 80 ଲକ୍ଷ ଟଙ୍କାର କଏନ୍ ଏବେ ମୂଲ୍ୟହୀନ ହୋଇପଡ଼ିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।